ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି, ଡିଲିସିୟସ୍ ବା ହେଲ୍ଦି ରେସିପିଟେ ନେଇକି ଆସିଛି। ତ ରେସିପି ବହୁତ ୟୁନିକ୍ ଅଛି, ବହୁତ ଟେଷ୍ଟି, ବହୁତ ଦମଦାର ଅଛି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବେ ଚାଲନ୍ତୁ ଆମର ବନେଇବା ଦହି ବୁନ୍ଦି। ତ ଦହି ବୁନ୍ଦି ପାଇଁ ପ୍ରଥମେ ତ ଆମର ଦରକାର ନିଶ୍ଚିନ୍ତ ବୁନ୍ଦି। ତ ଏଠି ଦେଖନ୍ତୁ, ମୁଁ ବୁନ୍ଦି ନେଇଯାଇଛି 200 ଗ୍ରାମର। ଏଇଟା ମୁଁ ମାର୍କେଟରୁ ନେଇଛି, ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ତ ଏବେ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏମିତି ପାଣି ନେଇଯାଇଛି। ଏଇଟା ମୁଁ ଥଣ୍ଡା ପାଣି ନେଇଛି, ଆପଣ ଚାହିଁଲେ ହାଲକା ଉଷୁମ ପାଣି ମଧ୍ୟ ନେଇପାରିବେ। ପ୍ରଥମେ ଆମର ବୁନ୍ଦିକି ଏମିତି ପାଣିରେ ଟିକେ 10 ମିନିଟ୍ ପାଇଁ ଭିଜେଇ ନେବା। ତ ପାଣିରେ ଭିଜେଇବା ଦ୍ୱାରା ଆମର ଦହି ଟିକେ ବେଶୀ ସୋକ୍ କରିବନି। ତ ଆଗରେ ଆପଣ ଦହିରେ ବୁନ୍ଦି ପକାଇବେ ନାହିଁ, ଏମିତି ପାଣିରେ ଆଗ ଭିଜେଇ ନେବେ 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି, ବୁନ୍ଦି ଗୁଡ଼ା ଦେଖେ ବଡ଼ ବଡ଼ ସାଇଜ୍ରେ ଦେଖନ୍ତୁ କେମିତି ଫୁଲି ଯାଇଛି। ତ ଏମିତି ଆମର ଟିକେ ବୁନ୍ଦିରେ ପାଣି ପକାଇ ସାରିଲା ପରେ ଆମର କେତେ ସଫ୍ଟ ହେଇଯିବ ବୁନ୍ଦିଟା ଏବଂ ଆମର ଦହି ସାଙ୍ଗରେ ଭଲ ଭାବରେ ମଧ୍ୟ ମିଶିବ। ତ ତାପରେ ଏବେ ମୁଁ ନେଇଯାଇଛି, ଦେଖନ୍ତୁ, ଦହି ନେଇଯାଇଛି। ତ ଦହି ଏଇଟା ମୁଁ 200 ଗ୍ରାମର ଦହି ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟି କରିଥାନ୍ତି ତ ଅଧିକା ଟିକେ ଦହି ନେଇପାରିବେ। ତ ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଦହି ମୋର ଜମା ବି ଖଟା ନାହିଁ, ଟିକେ ବହଳିଆ ଅଛି ଦହି। ତ ଟିକେ ପତଳା କରିବା ପାଇଁ ମୁଁ ଆଡ଼୍ କରିନେଲି ଏତେ କିଛି ପାଣିକି। ତ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଛି। ତ ତାକୁ ଭଲ ଭାବରେ ପାଣିକି ମିଶାଇ ନେଲି। ତାପରେ ଆଡ଼୍ କରିନେଲି ଏଠି ଚିନିକି। ତ ଦେଖନ୍ତୁ, ଚିନି ଏଠି ମୁଁ 2 ଟି ସ୍ପୁନ୍ ପକାଇଛି। ତ ଆପଣ ଯଦି ଟିକେ ଅଧିକା ମିଠା ଖାଉଥାନ୍ତି ତ ଅଧିକା ଟିକେ ଚିନି ଆଡ଼୍ କରିପାରିବେ। ତା ପାଇଁ ମୁଁ ଆଡ଼୍ କରିନେଲି 1 ଟି ସ୍ପୁନ୍ ଏଠି ନେଇଛି ବ୍ଲାକ୍ ସଲ୍ଟକୁ। ଆପଣ ବ୍ଲାକ୍ ସଲ୍ଟ ହିଁ ଆଡ଼୍ କରନ୍ତୁ, ଆପଣଙ୍କ ପୁରା ଚଟପଟା ଫ୍ଲେଭର୍ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣ ପାଖରେ ଯଦି ବ୍ଲାକ୍ ସଲ୍ଟ ନାହିଁ, ହ୍ୱାଇଟ୍ ସଲ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି ଚିନି ଆଉ ଲୁଣକୁ। ତାପରେ ମୁଁ ଏମିତି ବୁନ୍ଦିକି ଟିକେ ହାତରେ ଏମିତି ପ୍ରେସ୍ କରିକିରି ତା'ର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେଉଛି। ତାପରେ ଦହି ସାଙ୍ଗରେ ଆଡ଼୍ କରିନେଲି। ଯଦି ମୋ ଦହି ବୁନ୍ଦି ରେସିପି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦହି ବୁନ୍ଦିଟି ବହୁତ ସିମ୍ପଲ୍ ଅଛି ଏବଂ ବହୁତ ହେଲ୍ଦି ମଧ୍ୟ ଅଛି। ଆପଣ ଯେକୌଣସି ଓଷାରେ ମଧ୍ୟ ଏଇଟା ବନେଇ ଖାଇପାରିବେ। ଅରୁଆ ଭାତ ହେଉ, ଉଷୁନା ଭାତ ହେଉ, ରୁଟି ସହିତ ମଧ୍ୟ ବନେଇକିରି ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁତିକ ବୁନ୍ଦିକି ଦହି ସାଙ୍ଗରେ ଆଡ଼୍ କରିନେଲି। ତ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ ଗୋଟେ ଛୁଙ୍କ ଦେଉଛି। ତ ମୁଁ ଏଠି ରିଫାଇନ୍ ତେଲ 1 ଟି ସ୍ପୁନ୍ ଏଠି ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ମୁଁ ଆଡ଼୍ କରିନେଲି ଏଠି ଶୁଖିଲା ଲଙ୍କାକୁ। ତ ତାପରେ ଆଡ଼୍ କରିନେଲି 1 ଟି ସ୍ପୁନ୍ ଏଠି ସୋରିଷକୁ। ସୋରିଷ ଭଲ ଭାବରେ ଫୁଟିଲା ପରେ ମୁଁ ଆଡ଼୍ କରିନେଉଛି ଏଠି କିଛି ଭୃସଙ୍ଗ ପତ୍ରକୁ। ତ ଟିକେ ଆମର ଛୁଙ୍କ ଥଣ୍ଡା ହେଲା ପରେ ମୁଁ ଆଡ଼୍ କରିନେବି ଏବେ ଦହି ବୁନ୍ଦି ସାଙ୍ଗରେ। ତ ବହୁତ ଟେଷ୍ଟ ଅଛି, ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଏ ଛୁଙ୍କଟିକି ଦହି ବୁନ୍ଦି ସାଙ୍ଗରେ ଆଡ଼୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ପରଫେକ୍ଟ ଅଛି। ତ ଆଉ ଟିକେ ବାସ୍ନା ବଢ଼ିବା ପାଇଁ ଆଡ଼୍ କରିନେଲି ଟିକେ କିଛି ଧନିଆ ପତ୍ରକୁ, ତ ତା ସାଙ୍ଗରେ କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ। ତ ଆପଣ ଚାହିଁଲେ ଏଇ ଟାଇମ୍ରେ ଆପଣ ଟିକେ ଭଜା ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ କିମ୍ବା ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ତ ଯେହେତୁ ମୋର ଟିକେ ରାଗ ବୁନ୍ଦି ଏଇଟା ଥିଲା, ସେଥିପାଇଁ ମୁଁ କୌଣସି ମସଲା ଏଠି ଆଡ଼୍ କରୁନି। ତ ତାକୁ ଟିକେ ଆଉ ଟିକେ ଚଟପଟା ଫ୍ଲେଭର୍ ବା ସୁନ୍ଦର ଦେଖାଯିବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲି ବା ରେଡ଼୍ ଚିଲି ପାଉଡ଼ରକୁ। ତ ଦେଖନ୍ତୁ କେତେ ସୁନ୍ଦର ଏବଂ ଦମଦାର ଦେଖାଯାଉଛି, କେତେ ଗୋଟା ଗୋଟା ପୁରା ଦେଖାଯାଉଛି ବୁନ୍ଦି ଗୁଡ଼ା ଦେଖନ୍ତୁ। ତ ଏଇ ଟାଇପ୍ର ଦହି ବୁନ୍ଦି ବନେଇକିରି ଆପଣ ଫ୍ୟାମିଲି ଏବଂ ଆପଣ ରିଲେଟିଭ୍ ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଦହି ବୁନ୍ଦି ଆପଣଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି, ବାଏ ବାଏ।